ମୋ ମ୍ୟାରେଜ ଠିକ ହେଇସାରିଛି।
ସୋ what? Cancel କରିଦିଅ।
ଆଉ ଏକଥା ଶୁଣି ସାରିଲା ପରେ ଆପଣ କ'ଣ ମତେ ମ୍ୟାରେଜ କରିବେ? ଆରେ ଆରେ, ଏମିତି ଚୁପ୍ ହେଇଗଲେ ଯେ?
ଯଦି ହଁ କହେ? ତମ ରୂପରଙ୍ଗରେ ମୁଁ ଏମିତି ପାଗଳ ହେଇଯାଇଛି, ତମ କଳଙ୍କଟା ମତେ କଳା ଯାଇ ପରି ଲାଗୁଛି। ଆରେ ଅପରେସନ କରିଦିଅ, ପ୍ରୋବ୍ଲେମ ସଲ୍ଭ।
ଭାଇ, ଆପଣ?
Birat Choudhury, CEO, Krishna construction company.
ନମସ୍କାର ସାର୍।
ନମସ୍କାର।
ଭାଇଙ୍କ ସହିତ ଆପଣଙ୍କର ଦେଖା ହେଲା?
ହଁ, ଦେଖା ହେଇଥିଲା। ହଠାତ୍ କ'ଣ ମେଡିକାଲ କାମ ଚାଲିଗଲେ, ଫାଇଲଟା ରହିଯାଇଥିଲା ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ଆଚ୍ଛା,
ଆପଣଙ୍କ ଭାଇ?
ତମ ନାଁଟା କ'ଣ?
ମୋ ନାଁ?
ହୁଁ।
ମୋ ନାଁ ବେଳା।
ଆରେ ବାহ, ନାଁଟା ଯେମିତି ରୂପରଙ୍ଗ ବି ସେମିତି। କମ୍ପ୍ଲିଟଲି ଗୋଟେ ପେଣ୍ଟିଂ ପରି ବି ପଛରେ ପଡ଼ିଯିବ।
ଦେଖନ୍ତୁ, ମୁଁ ବହୁତ ବ୍ୟସ୍ତ ଅଛି, ଆପଣ ଏବେ ଆସିପାରନ୍ତି।
ଆରେ, ମୁଁ ତ ବ୍ୟସ୍ତ ଅଛି, ହେଲେ ତମକୁ ଦେଖି ସାରିବା ପରେ ସବୁ ଡ୍ୟୁଟି ମୋର କ୍ୟାନସଲ। ଏବେ ତମକୁ ମୁଁ ପ୍ରପୋଜ କରିବାକୁ ଚାହୁଁଛି।
ପ୍ଲିଜ ଦୟାକରି ଆପଣ ଏଠୁ ଯାଆନ୍ତୁ। ଯାହା କହିବାର ଅଛି ଆପଣ ମୋ ଭାଇଙ୍କୁ କହିବେ।
ତମ ଭାଇ ତ ମୋ ଅଫିସର କିରାନୀ, ତାଙ୍କୁ ଯେକୌଣସି ସମୟରେ କହିହବ। ହେଲେ ତମ ପାଖରୁ ଦସ୍ତଖତଟା ମଞ୍ଜୁରୀ ହେଇଯିବା ଦରକାର।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
I like you. ତମେ ମୋତେ ବହୁତ ସୁନ୍ଦର ଲାଗୁଛ। ତମର ଯଦି କିଛି ଆପତ୍ତି ନଥାଏ, ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣ। ଚିହ୍ନା ନାହିଁ କି ଜଣା ନାହିଁ, ଦେଖୁ ଦେଖୁ ପ୍ରପୋଜ। ଶୁଣନ୍ତୁ, ଏଇଟା ଆପଣଙ୍କ ଅଫିସ ନୁହେଁ କି ଆପଣଙ୍କ ଟେବୁଲ ଉପରେ ଫାଇଲ ରଖୁଥିବା ମୁଁ ଶସ୍ତା ଝିଅ ନୁହେଁ ଯେ ଆପଣ ମତେ ଏମିତି ବିହେଭ କରିବେ।
ଆରେ ଆରେ, ଏଥିରେ ରିଆକ୍ଟ କରୁଛ କାହିଁକି? ମୁଁ ତ ମ୍ୟାରେଜ କରିବା ପାଇଁ ପ୍ରପୋଜ କରିଛି।
ମୋ ମ୍ୟାରେଜ ଠିକ ହେଇସାରିଛି।
ସୋ what? Cancel କରିଦିଅ, ତମ ଭାଇର ପ୍ରମୋସନ କରିଦେବି।
ମୋ ଭାଇଙ୍କର ପ୍ରମୋସନ ଦରକାର ନାହିଁ। ମୁଁ ଏମିତିରେ ବି କ୍ୟାନସଲ କରି ଦେଇପାରେ, ହେଲେ ମୁଁ ଏବେ ମା ହବାକୁ ଯାଉଛି। ଆଉ ଏକଥା ଶୁଣି ସାରିଲା ପରେ ଆପଣ କ'ଣ ମତେ ମ୍ୟାରେଜ କରିବେ? ଆରେ ଆରେ, ଏମିତି ଚୁପ୍ ହେଇଗଲେ ଯେ?
ଯଦି ହଁ କହେ? ତମ ରୂପରଙ୍ଗରେ ମୁଁ ଏମିତି ପାଗଳ ହେଇଯାଇଛି, ତମ କଳଙ୍କଟା ମତେ କଳା ଯାଇ ପରି ଲାଗୁଛି। ଆରେ ଅପରେସନ କରିଦିଅ, problem solve.
Out, get out, I say get out.
ଆବେ, ତୋ ଭଳି କେତେ ସୁନ୍ଦରୀ ଝିଅ ମୋ ପଛରେ ପଡ଼ିଛନ୍ତି, ତୁମ ଷ୍ଟାଣ୍ଡାର୍ଡ କଥା ପଚାରୁଛୁ?
ବିରାଟ ବାବୁ!
ଏ, ତୋ ଭାଇ କି ପଚାରିବୁ ମୋ ଷ୍ଟାଣ୍ଡାର୍ଡଟା କଣ। ଏବେ ଯଦି ମୁଁ ତୋତେ ଏଇଠୁ ଉଠେଇ ନିଏ, କୋଉ ମରଦ ପୁଅର ତାକତ ନାହିଁ ସିଏ ଆସି ମୋ ପାଖକୁ ତୋତେ ସେଭ୍ କରିବ।
ଏଇ!
ଏବେ ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ?
ଯାଆନ୍ତୁ ଏଠୁ।
ଏ, ଆଜି ଦେଖିବି କୋଉ ମରଦ ପୁଅ ଆସି ମୋ ପାଖକୁ ତୋତେ ସେଭ୍ କରୁଛି।
ଆବେ, ତୋର ଏତେ ସାହସ, ଆମ ଘର ଭିତରେ ପଶି ତୁ ପୁଣି ମୋ ଅପା ଦେହରେ ହାତ ଦେଇଦେବୁ? ମାରିଦେବି ତୋତେ।
ରହ ବିଜନ, ଏଇଟାକୁ ଦେ, ବାଡ଼େଇକି ତୋ ମୁଣ୍ଡକୁ ଛତୁ କରିଦେବି। ଦେ ବିଜନ, ଥରେ ଜୋତା ମାଳ ପିନ୍ଧିକି ଗଲେ ଆ ଜୀବନରେ ଏମିତି ଦୁର୍ବାର ସାହସ କେବେ ବି କରିବନି। କେମିତି ହେଲା?
ସବୁ ଫସଲ ମୂଳରେ ଫଳେନି, କିଛି ଡାଳରେ ଫଳେ। ତମେ ମାନେ ଯୋଉ ଆଜି ମଞ୍ଜି ବୁଣିଲ, ସେ ଫସଲଟା ଡାଳରେ ଫଳିବ।
ଖୁବ୍ ଶୀଘ୍ର।